ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ 2 ତିନି ମୂର୍ତ୍ତି ଲେନ୍ରେ ଥିବା ବାସଭବନକୁ ରିନୋଭେଟ୍ କରାଯାଉଛି। ଇଏ ହେଉଛି 2 ତିନି ମୂର୍ତ୍ତି ଲେନ୍ର କୋଠି, ଯେଉଁ କୋଠିକି ଆପଣ ଦେଖିବେ ଯାହାକୁ ବର୍ତ୍ତମାନ ରିନୋଭେଟ୍ କରାଯାଉଛି, କାହିଁକିନା ଇଏ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ମିଳିବାକୁ ଯାଉଛି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ଭବନ, କାହିଁକିନା ଦେଖିବେ ଓଡ଼ିଶା ଭବନ ବର୍ତ୍ତମାନ ଭଙ୍ଗାଯାଇଛି, ଯେ ପର୍ଯ୍ୟନ୍ତ ଓଡ଼ିଶା ଭବନ ତିଆରି ହୋଇନାହିଁ ସେ ପର୍ଯ୍ୟନ୍ତ ଏଇଠାରେ ହିଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିବ ବା ଯେତେବେଳେ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିବେ ସେ ଏଇଠି ହିଁ ରହିବେ। ଯେଉଁ ତାଙ୍କ ସହିତ ଯେଉଁ କର୍ମଚାରୀମାନେ ରହୁଛନ୍ତି, ଯେଉଁ ଅଫିସରମାନେ ରହୁଛନ୍ତି, ଯେଉଁ ଅଧିକାରୀମାନେ ରହୁଛନ୍ତି, ସେମାନେ ମଧ୍ୟ ଏଇ ସ୍ଥାନରେ ଆସିକି ରହିବେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ସମୟରେ। ଯଦି ଆପଣ ଦେଖିବେ, ପୂର୍ବରୁ ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ରାଜ୍ୟପାଳଙ୍କ ପାଇଁ ବିଶିଷ୍ଟ କୋଠରୀ ଥିଲା, ଯାହାକି ଟପ୍ ଫ୍ଲୋରରେ ଥିଲା। କିନ୍ତୁ ଯେତେବେଳେ ଓଡ଼ିଶା ଭବନ ଭଙ୍ଗାଯାଇଛି, ତାକୁ ସିଫ୍ଟ କରାଯାଇଥିଲା ଅଶୋକା ହୋଟେଲକୁ। ତେଣୁ ଅଶୋକା ହୋଟେଲରେ ଯଦି ଆପଣ କହିବେ ସେଭେନ୍ଥ ଫ୍ଲୋରରେ ସିଏମ୍ ସୁଟ୍ କରାଯାଇଥିଲା, ଯେଉଁଠିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଆସିଲା ବେଳେ ରହୁଥିଲେ। ବର୍ତ୍ତମାନ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖାଯାଇଥିଲା ଚିଠି, ଯଦି ଆପଣ କହିବେ ମାର୍ଚ୍ଚ ମାସରେ ଓଡ଼ିଶା ସରକାରଙ୍କର ଯେଉଁ ରେସିଡେନ୍ସ କମିଶନ ରହିଛନ୍ତି ତାଙ୍କ ଥ୍ରୁରେ ଲେଟର ହେଇଥିଲା। ବର୍ତ୍ତମାନ କିଛି ଦିନ ମଧ୍ୟରେ ଆମେ କହିପାରିବା ଦୀପାବଳି ପରେ ଇଏ ଘର ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର ହେବ ବା ରେସିଡେନ୍ସ କମିଶନଙ୍କୁ ହସ୍ତାନ୍ତର ହେବ। ଏବଂ ତାପରେ ଯେତେବେଳେ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିବେ, ସେଇ ତିନିମୂର୍ତ୍ତି ଲେନ୍ରେ ଥିବା 2 ନମ୍ବର କୋଠିରେ ରହିବେ। ଏବଂ ଇଏ ଆପଣ ଯଦି ଦେଖିବେ ସୁରକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ କୋଠରୀ, କାହିଁକିନା ଇଏ କୋଠରୀକୁ 2 3ଟି ବିଲ୍ଡିଂ ଛାଡ଼ିଲେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାସଭବନ ଅଛି ତାକୁ ମଧ୍ୟ କନେକ୍ଟ କରୁଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ଅନେକ ଗୁରୁତ୍ୱ ବହନ କରୁଛି ଏ ବିଲ୍ଡିଂ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ଦିଲ୍ଲୀ ଗସ୍ତ ରହିବ, ତାଙ୍କର ନୂଆ ଠିକଣା ଏଇ ଜାଗାରେ ହିଁ ରହିବ ଏବଂ 2 ତିନିମୂର୍ତ୍ତି ଲେନ୍ରେ ହିଁ ସେ ଦିଲ୍ଲୀ ଗସ୍ତ ସମୟରେ ଯଦି ଆପଣ କହିବେ ରହିବେ। ନୂଆଦିଲ୍ଲୀ କ୍ୟାମେରା ପର୍ସନ ନୀରଜଙ୍କ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।